ସମ୍ବଲପୁର ଯାଇ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ନିଜକୁ ଲୋକଙ୍କ ସରକାର ବୋଲି ପ୍ରମାଣ କରିବାକୁ ଲୋକଙ୍କ ପାଖରେ ସୁଖ ଦୁଃଖ ବୁଝିବାକୁ ପହଞ୍ଚିଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ହୋଇନଥିଲା ତାହା ହୋଇଛି। ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ସମାଧାନ କରିବେ ମୋହନ ସରକାର। ସମ୍ବଲପୁରର ହୋଇଥିବା ଲୋକାରଣ୍ୟ ପ୍ରଚଣ୍ଡ ଗ୍ରୀଷ୍ମକୁ ଖାତିର କରିନଥିଲେ ଜନତା। ଦୂର ଦୂରାନ୍ତରୁ ଦୌଡ଼ି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ। ସମସ୍ତ ଅଭିଯୋଗର ସମାଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅସାଧ୍ୟ ଦୁରାରୋଗ୍ୟ ରୋଗ ପାଇଁ ରିଲିଫ ଫଣ୍ଡରୁ 18 ଜଣଙ୍କୁ 19,50,000 ଟଙ୍କା ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିଲା। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗକୁ ଫୋନ୍ କରୁଥିବାର ଦେଖିବାକୁ ମିଳିଥିଲା। ଅଭିଯୋଗ ପ୍ରକୋଷ୍ଠରୁ ବାହାରୁଥିବା ବ୍ୟକ୍ତିମାନଙ୍କ ମୁଖମଣ୍ଡଳରେ ଆତ୍ମସନ୍ତୋଷ ଓ ଖୁସି ବାରି ହୋଇଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ସମ୍ପୂର୍ଣ୍ଣ ସରକାର ଏହି ଅଭିଯୋଗ ଶୁଣାଣିରେ ସାମିଲ ହୋଇ ଏକ ଅଦ୍ଭୁତପୂର୍ବ ଇତିହାସ ସୃଷ୍ଟି କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଶ୍ରୀ ସୁରେଶ ପୂଜାରୀ, ଡକ୍ଟର ମୁକେଶ ମହାଲିଙ୍ଗ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଗଣେଶରାମ ଖୁଣ୍ଟିଆ, ଶ୍ରୀ ରବିନାରାୟଣ ନାୟକ, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ସମ୍ପଦ ସ୍ୱାଇଁ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ସୁରତ ସୂର୍ଯ୍ୟବଂଶୀ ପ୍ରମୁଖ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ମୋହନ ସରକାରଙ୍କର ଏଭଳି ପଦକ୍ଷେପ ଜନସାଧାରଣଙ୍କ ମଧ୍ୟରେ ଆଶା ଓ ଉଦ୍ଦୀପନା ସୃଷ୍ଟି କରିଛି। ଆସନ୍ତା ଦିନମାନଙ୍କରେ ବିଭିନ୍ନ ଜିଲ୍ଲା ଆଦିବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିଛନ୍ତି ବୋଲି ଜଣାଯାଇଛି। ପୂର୍ବ ସରକାର କ'ଣ କରୁଥିଲେ ନ କରୁଥିଲେ ତାକୁ ଭୁଲି ଲୋକ ଏବେ ମୋହନଙ୍କ ପ୍ରଶଂସା କରୁଛନ୍ତି। ହାତ ପାହାନ୍ତାରେ ଏତେ ସବୁ ମନ୍ତ୍ରୀଙ୍କୁ ପାଇ ଲୋକେ ନିଜର ଆତ୍ମବିଶ୍ୱାସ ଫେରି ପାଉଛନ୍ତି। ସମ୍ବଲପୁରରୁ କୁନ୍ଦୁର ଦାସଙ୍କ ରିପୋର୍ଟ, ଈଶ୍ୱର ଟିଭି।